ଗୁଜରାଟ ମୋର୍ବି ଝୁଲାପୋଲ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 135କୁ ବୃଦ୍ଧି ପାଇଛି ଏବଂ ଆଜି ବି ନଦୀରୁ ଉଦ୍ଧାର କାମ ଜାରି ରହିଛି। ଅନ୍ୟପଟରେ ମୋର୍ବିରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଦେଖୁଛନ୍ତି। ଆକାଶ ମାର୍ଗରୁ ବି ପୂର୍ବରୁ ପୋଲର ସ୍ଥିତି ଦେଖିଛନ୍ତି। ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ଯେଉଁ ସ୍ଥାନରେ ସେ ଦୁର୍ଘଟଣା ଘଟିଥିଲା ଏବଂ କେମିତି କ'ଣ ଏ ଦୁର୍ଘଟଣାଟି ଘଟିଲା, ତାକୁ ପୁରା ତଦାରଖ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଏବଂ ପ୍ରଶାସନ 170 ଜଣଙ୍କ ଜୀବନ ରକ୍ଷା କରିଥିଲେ ବୋଲି ରାଜେନ୍ଦ୍ର ତ୍ରିବେଦୀ କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସରକାର ଘୋଷଣା କରିଥିବା ସହାୟତା ଗତକାଲି ରାତି ସୁଦ୍ଧା ପହଞ୍ଚି ସାରିଛି। 300ରୁ ଅଧିକ ଲୋକ ଦିନରାତି ରିଲିଫ କାମରେ ଲାଗିଛନ୍ତି। ବର୍ତ୍ତମାନ କେବଳ 2 ଜଣ ନିଖୋଜ ଥିବା ମନ୍ତ୍ରୀ କହିଛନ୍ତି। ଏବେ ବି 14 ଜଣଙ୍କ ଅବସ୍ଥା ଗୁରୁତର ଅଛି ଏବଂ ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଆଜି ବି ନଦୀରୁ ଉଦ୍ଧାର କାମ ଜାରି ରହିଛି। ଦୁର୍ଘଟଣା କାହିଁକି ଘଟିଲା, କିପରି ଘଟିଲା, ତାର ସମସ୍ତ ଦିଗ ଜାଣିବା ପାଇଁ ତଦନ୍ତରେ ଫରେନ୍ସିକ୍ ବିଶେଷଜ୍ଞ ଏବଂ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କର ସହଯୋଗ ନିଆଯିବ ବୋଲି ରାଜକୋଟ ରେଞ୍ଜ ଆଇଜି ପୂର୍ବରୁ ସୂଚନା ଦେଇଥିଲେ। ମୋର୍ବିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ପୁରା ଦୁର୍ଘଟଣା କିପରି ଘଟିଲା ସେ ନେଇକି ଅଧିକ ଅନୁଧ୍ୟାନ କରୁଛନ୍ତି ଏବଂ ଆକାଶ ମାର୍ଗରୁ ବି ପୂର୍ବରୁ ପୋଲର ସ୍ଥିତି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି। ତା ସହିତ ପୁରା ଦୁର୍ଘଟଣା ଘଟିଲା କିପରି, କାହିଁକି ଘଟିଲା, ତାର ସମସ୍ତ ଦିଗ ଜାଣିବା ଲାଗି ଏ ତଦନ୍ତରେ ଫରେନ୍ସିକ୍ ବିଶେଷଜ୍ଞ ଏବଂ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରଙ୍କର ମଧ୍ୟ ସହଯୋଗ ନିଆଯିବ। ତେବେ ସରକାର ଯେଉଁ ସହାୟତା ରାଶି ଘୋଷଣା କରିଥିଲେ, ସେ ସହାୟତା ରାଶି ଗତକାଲି ରାତି ସୁଦ୍ଧା ପହଞ୍ଚି ସାରିଛି ଏବଂ ପ୍ରଥମେ ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସାରିଥିଲେ। 300ରୁ ଅଧିକ ଲୋକ ଦିନରାତି ରିଲିଫ କାମରେ ଲାଗିଛନ୍ତି। ମୃତ୍ୟୁ ସଂଖ୍ୟା ମୋଟ 135କୁ ବର୍ତ୍ତମାନ ବୃଦ୍ଧି ପାଇସାରିଛି ଏବଂ ଏବେ ବି ସହାୟତା, ଏବେ ବି ଚେଷ୍ଟା ଜାରି ରହିଛି, ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ବର୍ତ୍ତମାନ କେବଳ 2 ଜଣ ନିଖୋଜ ଥିବା ମନ୍ତ୍ରୀ କହିଛନ୍ତି। କିନ୍ତୁ ଅନ୍ୟ ଯେଉଁ 14 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। କିପରି ସେମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିପାରିବ ସେ ନେଇ ପ୍ରୟାସ ଜାରି ରହିଛି ପ୍ରଶାସନ ତରଫରୁ। ଅନ୍ୟପଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦୁର୍ଘଟଣା ସ୍ଥଳ ପରିଦର୍ଶନ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ଖବର ଶୁଣିବା ପରେ ମର୍ମାହତ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଦୀରୁ ଆଜି ବି ଉଦ୍ଧାର କାମ ଜାରି ରହିଛି। 2 ଜଣ ଯିଏ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ପ୍ରୟାସ ଜାରି ରହିଥିବା ମନ୍ତ୍ରୀ କହିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋର୍ବିରେ ପହଞ୍ଚି ବର୍ତ୍ତମାନ ସିଧାସଳଖ ଘଟଣାସ୍ଥଳରେ କିପରି ଦୁର୍ଘଟଣା ଘଟିଲା ସେ ନେଇକି ଅଧିକ ଅନୁଧ୍ୟାନ କରୁଛନ୍ତି। ପୂର୍ବରୁ ହେଲିକପ୍ଟରରେ ଘଟଣାସ୍ଥଳ ଏବଂ ଝୁଲାପୋଲର ସ୍ଥିତି ଦେଖିଥିଲେ ଆକାଶମାର୍ଗରୁ ଏବଂ ଗୁଜରାଟ ମୋର୍ବି ଝୁଲାପୋଲ ଟ୍ରାଜେଡି ଯେତେ ଭୟଙ୍କର ଥିଲା ସେ ଦୁର୍ଘଟଣା, ତାର ସିସିଟିଭି ଫୁଟେଜ ମଧ୍ୟ ହସ୍ତଗତ ହୋଇଥିଲା ଏବଂ ସିଧାସଳଖ ମନ୍ତ୍ରୀଙ୍କ ତରଫରୁ ମଧ୍ୟ କୁହାଯାଇଥିଲା ଏବଂ ଘଟଣାସ୍ଥଳରେ ଯେଉଁ ବିଶେଷଜ୍ଞ ଟିମ୍ ପହଞ୍ଚିଥିଲା ଅନୁଧ୍ୟାନ କରିବା ପାଇଁ, ମନୁଷ୍ୟକୃତ ବୋଲି କୁହାଯାଇଥିଲା। ଏଇଟା ପ୍ରାକୃତିକ ଦୁର୍ଘଟଣା ନୁହେଁ, ମନୁଷ୍ୟକୃତ ବୋଲି କୁହାଯାଉଥିଲା। କାରଣ ଯେଉଁ ପରିମାଣରେ ତାର କ୍ୟାପାସିଟି ରହିଛି ପୋଲର ଏବଂ ପୋଲର ଫିଟନେସ୍ ନଥିଲା, ଯେଉଁ ପରିମାଣରେ କାପାସିଟି ରହିଛି ତାର ସେଇ ହିସାବରେ ଲୋକ ସେଥିରେ ନଥିଲେ। ପୋଲରେ ତାଠୁ ବହୁ ଅଧିକ ମାତ୍ରାରେ ଲୋକ ଥିଲେ, ଯାହାଫଳରେ ଭାରସାମ୍ୟ ହରାଇ ପୋଲଟି ଅଧାରୁ ଛିଣ୍ଡି ଯାଇଥିଲା। ବହୁ ସଂଖ୍ୟାରେ ଲୋକେ ନଦୀରେ ପଡ଼ିଯାଇଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ତୁରନ୍ତ ହିଁ ପ୍ରୟାସ ଜାରି ରହିଥିଲା। 135ରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଛି। ଅନ୍ୟ 2 ଜଣ ଯେଉଁମାନେ ନିଖୋଜ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ବର୍ତ୍ତମାନ ବି ଜାରି ରହିଛି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ମୋର୍ବିର ସ୍ଥିତି ଦେଖିଥିଲେ, ଝୁଲାପୋଲର ସ୍ଥିତି ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସ୍ଥାନରେ ପହଞ୍ଚି, ଘଟଣାସ୍ଥଳରେ ପହଞ୍ଚି କିପରି ଏ ଦୁର୍ଘଟଣା, ଏତେ ବଡ଼ ଦୁର୍ଘଟଣା ଘଟିଲା, ଏତେ ଅମୂଲ୍ୟ ଜୀବନ ଚାଲିଗଲେ, ସେ ସବୁର ଅନୁଧ୍ୟାନ ବର୍ତ୍ତମାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଦୁର୍ଘଟଣା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। 300ରୁ ଅଧିକ ଲୋକ ଦିନରାତି ରିଲିଫ କାମରେ ଲାଗିଛନ୍ତି। ବର୍ତ୍ତମାନ କେବଳ 2 ଜଣ ନିଖୋଜ ଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟପଟରେ ଯେଉଁ 14 ଜଣଙ୍କର ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ସେମାନଙ୍କୁ କିପରି ସୁସ୍ଥ ହେବେ ତାହା ମଧ୍ୟ ପ୍ରାଥମିକତା ରହୁଛି ପ୍ରଶାସନର। ଆଜି ବି ନଦୀରୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଯେଉଁ 2 ଜଣଙ୍କ ବିଷୟରେ ବର୍ତ୍ତମାନ ପତ୍ତା ମିଳୁନାହିଁ, ସେ 2 ଜଣଙ୍କୁ ନିଖୋଜକୁ ଉଦ୍ଧାର କରିବାର ପ୍ରୟାସ ଜାରି ରହିଛି। ରାଜକୋଟ ରେଞ୍ଜ ଆଇଜି ଅଶୋକ କୁମାର ଯାଦବ ମଧ୍ୟ ପୂର୍ବରୁ ଏନେଇକି ସୂଚନା ଦେଉଥିଲେ କି କ'ଣ ପାଇଁ ଦୁର୍ଘଟଣା ଘଟିଲା, କିପରି ଘଟିଲା, ତାର ସମସ୍ତ ତଦନ୍ତ କରାଯିବ ଏବଂ ତଦନ୍ତରେ ବିଶେଷଜ୍ଞ, ଫରେନ୍ସିକ୍ ବିଶେଷଜ୍ଞ ହୁଅନ୍ତୁ କିମ୍ବା ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ହୁଅନ୍ତୁ, ମାନଙ୍କର ସହଯୋଗ ନିଆଯିବ ବୋଲି ରାଜକୋଟ ରେଞ୍ଜ ଆଇଜି ଅଶୋକ କୁମାର ପୂର୍ବରୁ ସୂଚନା ଦେଇସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କେମିତି କ'ଣ ଏତେ ବଡ଼ ଦୁର୍ଘଟଣା ଘଟିଲା ତାର ତଦାରଖ ମଧ୍ୟ କରୁଛନ୍ତି। ଗୁଜରାଟ ମୋର୍ବି ଝୁଲାପୋଲ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 135ରେ ପହଞ୍ଚି ସାରିଛି। ଦୁଇ ଜଣଙ୍କ ବିଷୟରେ ପତ୍ତା ନେବାକୁ ଚେଷ୍ଟା ଜାରି ରହୁଛି। ଯେଉଁ ଦୁଇ ଜଣଙ୍କର ବର୍ତ୍ତମାନ କିଛି ବି ପତ୍ତା ମିଳିପାରି ନାହିଁ, ସେମାନଙ୍କୁ ଉଦ୍ଧାର କରିବା ଲାଗି ପ୍ରୟାସ ଏବେ ବି ଜାରି ରହିଛି। ଉଦ୍ଧାର କାମରେ ବହୁ ସଂଖ୍ୟାରେ ଟିମ୍ ସେଠାରେ ମୁତୟନ ଅଛନ୍ତି ଏବଂ ଯେହେତୁ ନଦୀର ସ୍ରୋତ ଅଧିକ ଥିଲା ଏବଂ ସେହି ସମୟରେ ପୋଲଟି ଛିଡ଼ି ପଡ଼ିବାରୁ ବହୁ ସଂଖ୍ୟାରେ ଲୋକେ ତା ଭିତରକୁ ଗଳି ପଡ଼ିଥିଲେ, ନଦୀର ଗର୍ଭକୁ ପଡ଼ିଯାଇଥିଲେ ଏବଂ ଉଦ୍ଧାର କାମକୁ ତ୍ୱରାନ୍ୱିତ କରାଯାଇଥିଲା। ପରବର୍ତ୍ତୀ ସମୟରେ 135ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି।